ଇଡିକୁ ମିଳିଲାନି ରିମାଣ୍ଡ, ଜେଲ୍ ଗଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ରିମାଣ୍ଡ ଆବେଦନ ଖାରଜ କରିଛନ୍ତି ADJ 3 court. ଆଉ 2 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ତଦନ୍ତକାରୀ ସଂସ୍ଥା। ଏବେ ରିମାଣ୍ଡ ଖାରଜ ପରେ ଝାରପଡ଼ା ଜେଲ୍ରେ ରହିବେ ଅର୍ଚ୍ଚନା। ଆଜି ଇଡି ଅଫିସରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। କୋର୍ଟ ଗଲାବେଳେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇଥିଲେ। କହିଥିଲେ, ଇଡିକୁ ସବୁ କହିଛି। ଶ୍ରଦ୍ଧାଞ୍ଜଳି ମିଛ କହୁଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ।
ଶ୍ରଦ୍ଧାଞ୍ଜଳି ଫଲ୍ସ ଆଲିଗେସନ।
ଫଲ୍ସ ଆଲିଗେସନ ଆଣୁଛି।
ଫଲ୍ସ ଆଲିଗେସନ ରେ ବିଗ୍ କନ୍ସପିରେସି କରାଯାଉଛି। ଅକ୍ଷୟ ପରିଜାତ ଜେଜେ ବାପା ସେ ଶ୍ରଦ୍ଧାଞ୍ଜଳି ଭଉଣୀଙ୍କ ସହିତ ଏମିତି ଖରାପ ରିଲେସନ ରଖିଲେ, ଆଉ ଏମିତି କରିବାର ମାନେ କଣ?
ଅର୍ଚ୍ଚନାଙ୍କୁ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ଇଡିକୁ ଝଟକା ମିଳିଛି। ଅର୍ଚ୍ଚନାଙ୍କୁ ରିମାଣ୍ଡ ମିଳିନାହିଁ, ଅର୍ଚ୍ଚନା ଗଲେ ଜେଲ୍। ତେବେ ଇଡି ଆଗରେ ବର୍ତ୍ତମାନ ଏକମାତ୍ର ବିକଳ୍ପ ହେଉଛି ଯେଉଁ ଏସ୍ଏଫ୍ଏସ୍ଏଲ୍ର ଯଦି ତଥ୍ୟ କିଛି ମିଳେ, ତାକୁ ଆଧାର କରି ଅର୍ଚ୍ଚନାଙ୍କୁ ଜେଲ୍ରେ ତାଙ୍କୁ ଜେରା କରିବା ପାଇଁ କୋର୍ଟରେ ଆବେଦନ କରିବ। ଅନ୍ୟପକ୍ଷେ ଶ୍ରଦ୍ଧାଞ୍ଜଳି ଦେଇଥିବା ତଥ୍ୟକୁ ଆଧାର କରି ଇଡି କେତେ ବଡ଼ ବଡ଼ିଆଙ୍କର ଲିଷ୍ଟ ପ୍ରସ୍ତୁତ କରିଛି ଓ ଆଗାମୀ ଦିନରେ ତାକୁ ଜେରା କରିବ ଓ ସେ ନେଇକରି ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଇବ।
ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 7 ଦିନ ଏବଂ ଦ୍ୱିତୀୟ ପର୍ଯ୍ୟାୟ 6 ଦିନ ରିମାଣ୍ଡରେ ଆଣି ଅର୍ଚ୍ଚନାଙ୍କୁ ଜେରା କରିଥିଲା ଇଡି। ହନି ଟ୍ରାପ୍, ବ୍ଲାକମେଲିଂ ଏବଂ କଳାଧନ ନେଇ ଘନ ଘନ ପ୍ରଶ୍ନ କରିଥିଲା। ତେବେ ଉତ୍ତର ଦେବା ପରିବର୍ତ୍ତେ ଚୁପ୍ ରହିଥିଲେ। ବାହାନା ପରେ ବାହାନା କାଢ଼ି ଅଧିକାରୀଙ୍କୁ ଭୁଆଁ ବୁଲାଇଥିଲେ। ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା ହୋଇଥିଲା। ଶ୍ରଦ୍ଧାଞ୍ଜଳି ଖୋଲିଥିଲେ ଅର୍ଚ୍ଚନାଙ୍କ ପେଡ଼ି। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି କୋଟି କୋଟି ଟଙ୍କା କମାଇଛନ୍ତି ଅର୍ଚ୍ଚନା। ରିମାଣ୍ଡରେ ଅର୍ଚ୍ଚନା ଚୁପ୍ ରହୁଥିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କୁ ଦେଖି ମୁହଁ ଖୋଲିବାକୁ ବାଧ୍ୟ ହୋଇଥିଲେ। 11 ଦିନ ବିତିଲାଣି, ହେଲେ ଏସ୍ଏଫ୍ଏସ୍ଏଲ୍ ଦେଉନାହିଁ ତଥ୍ୟ। ଅକ୍ଟୋବରରେ ଅର୍ଚ୍ଚନାଙ୍କ ଘର ରେଡ୍ କରି 4ଟି ମୋବାଇଲ ଫୋନ୍, 2ଟି ଟାବ୍ଲେଟ୍, ପେନ୍ଡ୍ରାଇଭ୍ ଏବଂ ଲାପଟପ୍ ଜବତ କରିଥିଲା କମିଶନରେଟ୍ ପୋଲିସ। ଏହାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ଇଡି ପକ୍ଷରୁ ମଧ୍ୟ ରିପୋର୍ଟ ଦେବାକୁ ଦୁଇଥର ଚିଠି ଲେଖାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଗ୍ରାଉଣ୍ଡ ଥିଲା ହେଲ୍ଥ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଆମେ ତାଙ୍କର କ୍ଲାଇଣ୍ଟଙ୍କର ଆମର ତାଙ୍କର ହେଲ୍ଥ ଇସ୍ୟୁଜ୍ ରହୁଛି, ତ ଆମେ ସେଇ ଗ୍ରାଉଣ୍ଡରେ ରିଜେକ୍ସନ୍ ପାଇଁ ଆପ୍ଲାଏ କରିଥିଲୁ ଆଉ ପ୍ରେୟାର କରିଥିଲୁ, ଆମର ପ୍ରେୟାର ରହିଥିଲା। ତେଣୁକରି ସେଇ ଗ୍ରାଉଣ୍ଡରେ କୋର୍ଟ ଆମର ପ୍ରେୟାରକୁ ଆକ୍ସେପ୍ଟ କରିଛନ୍ତି ଏବଂ ରିମାଣ୍ଡ ଖାରଜ କରିଛନ୍ତି।
ଏପଟେ 9 ଦିନ ରିମାଣ୍ଡରେ ଅଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ତାଙ୍କ ସହିତ ବଡ଼ବଡ଼ିଆଙ୍କୁ ଆଣି ଜେରା କରିପାରେ ଇଡି। ସ୍ୱାମୀ ସ୍ତ୍ରୀଙ୍କ ତଥ୍ୟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ସିଦ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।